ଆଜିଠୁ ଆରମ୍ଭ ହେଉଛି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ। ପାକିସ୍ତାନ ଓ ଦୁବାଇରେ ଏହି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ ଏବଂ ଏହି ମ୍ୟାଚ୍ ପାକିସ୍ତାନର କରାଚିରେ ଖେଳାଯିବ। ତେବେ କୁହାଯାଉଛି, ଯେତେବେଳେ ଆଜି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଆରମ୍ଭ ହେଉଛି ଏବଂ ଏହା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଗ୍ରୁପ ଏ ରେ ଭାରତ ସହିତ ପାକିସ୍ତାନ, ନ୍ୟୁଜିଲ୍ୟାଣ୍ଡ, ବାଂଲାଦେଶ ରହିଛନ୍ତି। ତେବେ ସବୁଠୁ ବଡ଼ ରୋମାଞ୍ଚକର ହାଇ ଭୋଲ୍ଟେଜ ମ୍ୟାଚ୍ ଆସନ୍ତା ରବିବାର ଅର୍ଥାତ୍ 23 ତାରିଖରେ ଖେଳାଯିବ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ମାର୍ଚ୍ଚ 2ରେ ନ୍ୟୁଜିଲ୍ୟାଣ୍ଡ ଟିମ୍କୁ ଭେଟିବ ଟିମ୍ ଇଣ୍ଡିଆ। ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ହିଁ ଖେଳିବ। 1996 ପରେ ପାକିସ୍ତାନ ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ମୋଟ ଆଠଟି ଟିମ୍ ଭାଗ ନେଉଛନ୍ତି। ଅନ୍ୟ ଟିମ୍ ପାକିସ୍ତାନରେ ମ୍ୟାଚ୍ ଖେଳିବେ, କିନ୍ତୁ ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ହିଁ ଖେଳିବ। ଏବଂ ଆଜି ରହିଛି ଉଦ୍ଘାଟନୀ ମୁକାବିଲା ଏବଂ ଘରୋଇ ପରିବେଶରେ ଆଜି ନ୍ୟୁଜିଲ୍ୟାଣ୍ଡକୁ ଭେଟିବ ପାକିସ୍ତାନ। ତେବେ ଚାମ୍ପିୟନ୍ସ ଟ୍ରଫିର ଆଜି ଉଦ୍ଘାଟନୀ ବା ପ୍ରଥମ ମୁକାବିଲା ରହିଛି। ତେବେ ଯେତେବେଳେ ପାକିସ୍ତାନ ଏବଂ ନ୍ୟୁଜିଲ୍ୟାଣ୍ଡ ଆଜିର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ନ୍ୟୁଜିଲ୍ୟାଣ୍ଡ ରହିଛନ୍ତି ଏବଂ ଦୁଇ ଦଳ ଯଦି ଦେଖିବା ଅତ୍ୟନ୍ତ ଶକ୍ତିଶାଳୀ। ଉଦ୍ଘାଟନୀ ମୁକାବିଲାରେ କିଏ ଜିତିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅପରାହ୍ନ 2:30ରୁ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନ୍ୟୁଜିଲ୍ୟାଣ୍ଡ ଏବଂ ଆଜିର ମ୍ୟାଚ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରଖୁଛି। ତେବେ ଆସନ୍ତାକାଲି ଟିମ୍ ଇଣ୍ଡିଆର ଅଭିଯାନ ଆରମ୍ଭ ହେବ। ବାଂଲାଦେଶ ବିପକ୍ଷରୁ ନିଜର ଅଭିଯାନ ଆରମ୍ଭ କରିବ ରୋହିତ ବାହିନୀ ଟିମ୍ ଇଣ୍ଡିଆ। ତେବେ 23 ତାରିଖରେ ପାକିସ୍ତାନ ସହିତ ଏବଂ ମାର୍ଚ୍ଚ 2ରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଖେଳିବ ଭାରତ। ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିରେ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଟିମ୍ ଇଣ୍ଡିଆ। ଏଥିସହିତ ନିଜର ପ୍ରଥମ ମ୍ୟାଚ୍ ଖେଳିବ ରୋହିତ ବାହିନୀ। ଏହି ମ୍ୟାଚ୍ରେ ପ୍ଲେଇଂ 11ର କେଉଁ ଖେଳାଳି ରହିବେ ତାକୁ ନେଇ ବି ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଓପନର ଭାବେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା, ମହମ୍ମଦ ସାମି ମଧ୍ୟ ପଡ଼ିଆକୁ ଓହ୍ଲାଇବେ। ବିରାଟ କୋହଲିଙ୍କର ଫିଲ୍ଡକୁ ଓହ୍ଲାଇବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଶ୍ରେୟସ ଆୟାର ଇଂଲଣ୍ଡ ବିପକ୍ଷରେ ଧୂଆଁଧାର ପାଳି ଖେଳିଥିବା ବେଳେ ତାଙ୍କୁ ଚତୁର୍ଥ ସ୍ଥାନରେ ମଧ୍ୟ ଖେଳିବାକୁ ସୁଯୋଗ ଦିଆଯିବ। କେ ଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ମୋର୍ଚ୍ଚା ସମ୍ଭାଳିବେ। ତେବେ ଭାରତର ପ୍ଲେଇଂ 11ରେ ରିଷଭ ପନ୍ତଙ୍କର ସ୍ଥାନ ସଙ୍କଟରେ ଥିବା ମନେ ହେଉଛି। ତାଙ୍କ ସ୍ଥାନରେ କେ ଏଲ୍ ରାହୁଲ ଖେଳିବା ଏକ ପ୍ରକାରର ସୁନିଶ୍ଚିତ ବୋଲି କୁହାଯାଉଛି। ତେବେ ଦୁବାଇ ଯିବା ପୂର୍ବରୁ ଏଭଳି ସଂକେତ ଦେଇଥିଲେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଏହାକୁ ଦେଖିଲେ ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ବେଶ ଶକ୍ତିଶାଳୀ ମଧ୍ୟ ରହିଛି। ସେହିଭଳି ସ୍ପିନର କ୍ଷେତ୍ରରେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳିପାରେ। ଏକ ପ୍ରକାରର ଚୂଡ଼ାନ୍ତ ହୋଇସାରିଛି। ତେବେ ଯାହା କୁହାଯାଉଛି, ଭାରତର ବିଜୟ ଅଭିଯାନରେ ଲକ୍ଷ୍ୟ ରଖିବ ଭାରତ। ତେବେ ଆସନ୍ତାକାଲି ଭାରତ ସହିତ ବାଂଲାଦେଶର ମ୍ୟାଚ୍ ହେବାକୁ ଯାଉଛି ଏବଂ ଭାରତ ବିଜୟର ଅଭିଯାନ ମଧ୍ୟ ଲକ୍ଷ୍ୟ ରଖିବ, କାହିଁକିନା ଭାରତ ପାଇଁ ପାକିସ୍ତାନ ବିପକ୍ଷ ମ୍ୟାଚ୍ କର ବା ମର ହୋଇପାରେ। ତେବେ ଆସନ୍ତାକାଲି ଯେତେବେଳେ ଭାରତ ଏବଂ ବାଂଲାଦେଶ ସହିତ ଟକ୍କର ହେବାକୁ ଯାଉଛି, ମ୍ୟାଚ୍ ହେବାକୁ ଯାଉଛି, ବାଂଲାଦେଶ ଛୋଟ ଦେଶ ହେଲେ ମଧ୍ୟ ଡାର୍କ ହର୍ସ ହୋଇପାରେ ବାଂଲାଦେଶ। ଏବେ ଆଇସିସି ଟୁର୍ଣ୍ଣାମେଣ୍ଟରେ ସବୁବେଳେ ଭାରତକୁ ଅଡୁଆରେ ପକାଇଛି ବାଂଲାଦେଶ। କିଛି ୟଙ୍ଗ ଷ୍ଟାରଙ୍କୁ ନେଇ ଦଳ ବେଶ ସନ୍ତୁଳିତ ଅଛି ଏବଂ ବୋଲିଂ ଅପେକ୍ଷା ବ୍ୟାଟିଂ ଲାଇନ୍ ଅପ୍ ମଧ୍ୟ ଅଧିକ ଶକ୍ତିଶାଳୀ। ତେବେ ଦେଖାଯାଉ ଆସନ୍ତାକାଲି ଯେତେବେଳେ ଇଣ୍ଡିଆ ଏବଂ ବାଂଲାଦେଶ ସହିତ, ଭାରତ ବାଂଲାଦେଶ ସହିତ ମ୍ୟାଚ୍ ରହିଛି, ସମସ୍ତଙ୍କର ମଧ୍ୟ ନଜର ରହିପାରେ। ଏବଂ ଆଜି ଯେତେବେଳେ ଆରମ୍ଭ ହୋଇଛି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଏବଂ ପାକିସ୍ତାନ ସହିତ ନ୍ୟୁଜିଲ୍ୟାଣ୍ଡର ମ୍ୟାଚ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରଖୁଛି। ତେବେ ଦେଖାଯାଉ, ଆଜିଠୁ ଆରମ୍ଭ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଏବଂ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମ୍ୟାଚ୍। ତେବେ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ରଖୁଛି ଯେତେବେଳେ ଇଣ୍ଡିଆ ସହିତ ବାଂଲାଦେଶର ମ୍ୟାଚ୍ ଅଛି ଏବଂ ସମସ୍ତଙ୍କର ନଜର ମଧ୍ୟ ରହିପାରେ ଏହି ମ୍ୟାଚ୍କୁ ନେଇ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।